ଏଇ ବନ୍ଦ ହେଇଗଲା। ଲାଜ ଲାଗୁଛି ମୁହଁଟା ଦେଖେଇତେ। Hello friends, good morning. Bhanupriya ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଠାକୁରଙ୍କ କୃପା ଆପଣଙ୍କ ଉପରେ ଏମିତି ସବୁବେଳେ ରହିଥାଉ, ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି କି ଭିଡ଼ିଓଟି, କାଲିର ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଆଉ ଯଦି ବି ଦେଖିନଥିବେ, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବେ। କାରଣ ଏମିତି ମେଳା ଯାହା ବି ଟିକେ ଟିକେ ଯେଠି ଯେତେବେଳେ ଯେମିତି ପାରିଛି ଉଠେଇକି ରଖିଥିଲି, ଆପଣମାନଙ୍କୁ ସେୟାର କରିଛି। ଆଉ ସେମିତି ଉଠେଇକି ଆପଣମାନେ ଦେଖିଥିବେ, ମୁଁ ସେଦିନ ଭିଡ଼ିଓ ବି ଅପଲୋଡ଼ କରିନଥିଲି। ଗୋଟେ ସର୍ଟ ଭିଡ଼ିଓ, ଗୋଟେ ମିନିଟ୍ରେ କେତେ ସେକେଣ୍ଡର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, କାରଣ ଫୋନ୍ ଏମିତି ଧରିକି ସେଲ୍ଫି ଉଠେଇବା ପାଇଁ ବି ସମୟ ନଥିଲା। ଆଉ ଯେଉଁଟାକି ଭିଡ଼ ଭିତରେ ଏଥର ଏତେ ଭିଡ଼ ହେଇଥିଲା, ମୁଁ ଭାବୁଛି ପ୍ରଥମ ବର୍ଷରୁ ବୋଧେ ଆରମ୍ଭ ପାଖରୁ ଏଇଟା ବୋଧେ ସବୁଠୁ ବେଶୀ ଭିଡ଼ ହେଇଥିବ। କାରଣ ଏତେ ଲୋକ ଚାହୁଁ ଚାହୁଁ ଆମେ 3ଟା 2ଟା ପାଖରୁ ଗୋଟେ ଗୋଟେ ଲୋକ ଆସିବା ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଆଣିକି ଟୁସୁ ଓହ୍ଲେଇ ସାରିଲାଣି। ତାପରେ କିଛି ସମୟ ଫାଙ୍କା ରହିଯାଇଥିଲା। ମୁଁ ଭାବିଲି ଏଥର ହେବନି ବୋଧେ, ଆଉ ଗତ ଥର ବୋଧେ କିଛି କି କାରଣ ପାଇଁ କି ଆମର ଭୁଲ ପାଇଁ କି ଯାହା ହଉ ସେମିତି ଗୋଟେ ପ୍ରୋବ୍ଲେମ୍ ଭାବିଥିଲି। ବାପରେ, ଆସିକି ଯେତେବେଳେ ମୁଁ ଜଷ୍ଟ ଯାଇଛି, ଆମର ଜଣକୁ ଗେଷ୍ଟକୁ ଡାକା ହେଇଥିଲା, ତ ସେଠି ଯେତେବେଳେ ମୁଁ ତାଙ୍କର ପାଖକୁ ଯାଉଛି, ପଚାରିବା ପାଇଁ ଯାଇଥିଲି ଯେ ଆସିଲେ କି ନାହିଁ କହି, ତ ଯାଇ ଦେଖୁଛି ସେମାନେ ଚାଲି ଯାଇଛନ୍, ତାଙ୍କୁ ସ୍ୱାଗତ କରିବା ପାଇଁ ମାନେ ଆଣିବା ପାଇଁ ଚାଲି ଯାଇଥିଲେ। ମୁଁ ଫେରି ଆସିଲା ବେଳକୁ ସେଇଠି ବେଶୀ ନହେଲେ ବି 10-15 ମିନିଟ୍ ଭିତରେ ଆସିକି ଷ୍ଟେଜ୍ କଭର୍, ମାନେ ଆମର ଟୁସୁ ଆଉ ଯେଉଁ ଚୌଡଲ ମିଶିକି ହେଇଥିଲା 19ଟା, ଯେଉଁଟାକି ମାନେ ମୁଁ ଭାବୁଛି ଏଥର ହାଏଷ୍ଟ, କାରଣ 12-17ଟା ଏମିତି ଦେଖିଥିଲି, ମୁଁ ଏତେ ଦେଖିନଥିଲି। ତ ଏକାଥରେ ହେଇଥିଲା। ତ ସେଠି ଆମ ଷ୍ଟେଜ୍ରେ ଯେତିକି ଟିକେ ଜାଗା ବି ଥିଲା, ସେ ଜାଗାଟା ପୁରା କଭର୍ ହେଇଯାଇଥିଲା, ଯେଉଁଟାକି ଆହୁରି ସୁନ୍ଦର ଦେଖାଯାଉଥିଲା। ତ ମୁଁ ଭାବୁଛି ଯଦି ଏମିତି ହେବ, ଆର ବର୍ଷକୁ ଆଉ ଟିକେ କିଛି ନୂଆ ଇଏରେ କରିବା। ତ ମୁଁ ସେଇ ଭିତରୁ ହିଁ କିଛି ଆପଣମାନଙ୍କୁ ସେୟାର କରିବି ଆଉ ଆପଣଙ୍କୁ ସବୁ ଦେଖେଇ ବି ଦେବି ଯେ କେମିତି ହେଇଥିଲା ଆଉ ସେଠି କ'ଣ ପାଇଁ ଏମିତି ହେଇଥିଲା। ତ ସେଇ ଭିତରୁ ହିଁ କିଛି ସେୟାର କରିବି। ଆଉ କାଲି ଯେଉଁ ମୁଁ ଯାଇଥିଲି, ବାକି ଯେଉଁ ଆମର କେତେ ଜଣ ରହି ବି ଯାଇଥିଲେ, ଦେଇନଥିଲେ, ତ ଚାନ୍ଦା ଦେଇନଥିଲେ। ତ କାଲି ଆମର ଲାଷ୍ଟ କଲେକ୍ସନ୍ ଥିଲା, ଯେଉଁଟାକି ଆମେ ଗାଁ ଭିତରକୁ ବି ଯାଇଥିଲେ। ତ ଘର ଘରକା ଯେତିକି ଜଣଙ୍କର ଥିଲା ସମସ୍ତଙ୍କର ଉଠେଇ ବି ଆଣିଛେ। ତ ସେଇଠି ମୁଁ ଗୋଟେ ନୂଆ ଜିନିଷ ଦେଖିଛି, ଯେଉଁଟାକି ଆପଣମାନଙ୍କ ପାଖରେ ଏବେ ସେୟାର କରିବି। ଆଉ ମୁଁ ଭାବିକି ଯେ ଆପଣଙ୍କ ଗାଁରେ ସେପର୍ଯ୍ୟନ୍ତ ଏମିତି ହେଉଥିବ କି ନାହିଁ କହିପାରିବିନି। ଆଉ ମୁଁ ଏଇଟା ବି ଦେଖିଥିଲି ମୋ ଗାଁରେ, ବହୁତ ଛୋଟ ଥିଲି ସେତେବେଳେ, ଛୋଟ ଥିଲି, ଆଗରୁ ଆସୁଥିଲେ, କିନ୍ତୁ ମୋର ବୁଦ୍ଧି ହେବା ଭିତରେ ଯେ ମୁଁ ଯେତେବେଳେ ଜାଣିଲି ସବୁ, ତ ସେତେବେଳକୁ କାହିଁ ମୁଁ ଆଉ ଦେଖିନି। ତ ମୁଁ ଭାବୁଛି କାଲି ଯେଉଁଟା ଦେଖିଲି ସେଇଟା ବୋଧେ ଏତେ ଦିନ ପରେ ମୁଁ ଭାବିଲି ସେଗୁଡ଼ା ସବୁ ବୁଡ଼ି ଯାଇଛି କି ସେଗୁଡ଼ା ସବୁ ହଜିଗଲାଣି କାହା ମନରୁ, କିନ୍ତୁ କାହାରି ମନରୁ ହଜିନି ଆଉ ସେଇଟା ଅଛି ଏବେ ବି। ତ ସେଇଟା ଗୋଟେ ଯେ ଯାହାର ଖୁସି ପାଇଁ କରାହୁଏ। ତ ମୁଁ ଆଜି ସେତିକି ହିଁ ଜିନିଷ ସେୟାର କରିବା ପାଇଁ ଚାହୁଁଛି ଆପଣମାନଙ୍କୁ। ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ, କାରଣ ଆମର ପରମ୍ପରା ଏମିତି, ଆମେ ଆମ ପରମ୍ପରାକୁ ଏମିତି ଭାବରେ ଆଗେଇ ନେଉଛୁ। ଆଉ ଆମେ ଭାବୁଛୁ କି ପୁରୁଣା ଜିନିଷ ଯାହା ବି ଥିବ ସେଇ ଅନୁସାରେ ହିଁ ଆମେ ଆଗେଇବା। ତ ସାଙ୍ଗସାଥି ସହିତ ସେୟାର କରିସାରିବା ପରେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ଗାଁର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଫୁଲ୍ ଏନ୍ଜୟ କରିବା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମେ ଯେତେବେଳେ କଲେକ୍ସନ୍ କରିବା ପାଇଁ ଆସିଥିଲୁ ଘରକୁ, ସେ ସେତେବେଳକାର ସିନ୍। ଆଉ ମୁଁ ଏଇଟା ବହୁତ ଦିନ ପରେ ଆଜି ଦେଖିଲି, ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଲାଜ ଲାଗୁଛି ମୁହଁଟା ଦେଖେଇତେ।
ଆଚ୍ଛା, ଠିକ আছে।
କାଇ ଗୋ।
ଗେଲ ହାଣ୍ଡିଆ ଟିକେ ପାରନା।
ଝୁଲା ଆର ଇଏ
ବାନ୍ଦରେ ତ ଭୋକେ ମରିଲ। ଆପଣ ବାପେ
ଆର ବାଇରେ আছে ନାଇଁ। ଏ ଆଣବେ ବେଲାରେ ଗୋଟେ ଆଣବେ, ବାହାରୁନି ବେ। ଏ ରାଟା ଭିତର ଆଡେ ପଶିଗଲା ଯେ। ଆୟ ଆୟ ଆୟ।
ଏତ ବଡ ପରବ ଗେଲ ଭୁଜା ଟିକେ ଦେଇ ପାରନା।
ଏରେ ବାନ୍ଦର ଘଲଟେଇଲ ଦେଲ।
ବାନ୍ଦରେ ତ ଭୋକେ ମରିଲ।
ମୁଁ ଦେଖା ଦେଖା କଣ୍ଟିନ୍ୟୁ।
ହାୟ ହାୟ ବାନ୍ଦରେ ତ ଭୋକେ ମରିଲ।
ତୁମର ବଜାଟା ଟିକେ ବଜାଅ, ସେଇଟାରେ ହେଲେ ଯଦି ନାଚିବ। ବଜାଅ ବଜାଅ, ଉଠାଅ ତାକୁ।
ହଁ ସାର୍।
ମଲ୍ଲ କେତେ ଖୁଏଇଲ?
ରୁପି ମାଇ ᱫᱚ ᱨᱩᱣᱟᱹᱜ ᱛᱟᱯᱮ ᱠᱟᱱ ᱛᱟᱦᱮᱱᱟ ᱪᱮᱫ? ᱵᱟᱭ ᱥᱮᱨᱮᱧᱮ ᱫᱚ,
ଆ ରାଟା ଭିତର ଢୁକିଗଲା, ଖାଇତେ ଦଉନ।
ᱵᱟᱭ ᱥᱮᱨᱮᱧᱮ ᱫᱚ।
ତାକେ ଟିକେ ଜର ଆସୁଛି ଗୋ।
ଓହୋ,
ତାକେ ଟିକେ ଜର ଆସୁଛି।
ଏ ଟ୍ରିଟମେଣ୍ଟ କର ତମେ ଟିକେ, ବେଲେ ବେଲେ ଦିଅ।
ବସିବ ବୋକା ଅଛି।
ଏ ଦିଅ ଦିଅ, 3ଟା ବାଜିଗଲାଣି।
ଆସୁଛନ୍ତି ଖାଲି ରୁହ, ଖାଲି କହିଲେ ହବ ନା, ରୁହ ଟିକେ, ଖାଲି ଆଖା ପାଖା ହୁଅନି।
ହଁ ଯେ 3ଟା ବାଜିଗଲା। ଏ ଆବୁ, ଆମେ 10ଟା ବେଳୁ ବାହାରିଛେ ଘରୁ, ୟାର ଘର ତାର ଘର।
ଆମେ ସକାଳ, ଆମେ କାଲି ପାଖରୁ ଘର ଆସିନେ, ଆଜି ଆସୁଛ, ତୁମେ ଫୋନ କଲେ ହବ।
ତୁମେ ତ ଖାଉଛ ହେଲେ ତ ଆମେ ତ ଆମକୁ ଖାଇତେ କିଏ ଦଉଛି? 10ଟା ବେଳୁ ଆସିଛେ, କେହି ପଛ ଆ ଦେଖ ଏତେ ରହିଛ ଯାଇ ଲୋକର ଘରେ।
କିଏ ଦଉଛି, କିଏ ଦେଲା, କିଏ କୁହ? ତୁମେ ତ ଦଉନ,
ଏଇଠି ତୁମର ଘରେ ଆସି ମୁଁ ଖାଇତେ ଦେବି?
ଆଉ କିଏ ଦବ?
ଭୁକରେ ମରୁନ ତୁମେ।
କିଏ ଦବ?
ମୋର ଘରେ ଚାଲ, ମୁଁ ଖାଇତେ ଦେବି।
ହଁ, ତୁମେ ତ ଏଇଠି, ତୁମର ଘରେ କିଏ ଦବ?
ଆରେ ଘର ଚାଲ, ମୁଁ ଦଉଛି ନା ନାଇଁ? ଚାଲ।
ସାଙ୍ଗେ ସାଙ୍ଗେ
ଦେଖିଲ।
ବାସାতে ଲେଉଟାଇ দিচ্ছে ফুলটাকে। ওই চড়লটা টেরাইন দু দাঁড়াবে না, নাইলে চড়লটাই দুটো টেরান দিচ্ছে।
ଫ୍ରେଣ୍ଡସ୍, ଏଇଠି ମୁଁ ଆମ ଟୁସୁମେଳା ବିଷୟରେ ଯେତିକି ବି ଦେଖେଇଛି ଆପଣମାନଙ୍କୁ, ଆଉ ମୁଁ ଏଇଟା ସେଦିନ ଯେଉଁ ଗୋଟେ ମିନିଟ୍ର ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ ନିହାତି। ଆଉ ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯେଉଁଟାକି ସର୍ଟ ତ ନୁହଁ, କିନ୍ତୁ ଗୋଟେ ମିନିଟ୍ର ଗୋଟେ ଛୋଟ ଭିଡ଼ିଓ ଛାଡ଼ିଥିଲି। ତ ଏଇଠି କହିବା ପାଇଁ ଚାହିଁବି କି ମୁଁ ଟୁସୁମେଳାରେ ଥାଇକି ବି ମେଳା ଦେଖିପାରେନି, ଆଉ କାରଣଟା ହେଉଛି ଚାରିଆଡ଼େ ମୁଣ୍ଡ ଖେଳେଇକି ବୁଝିଲା ବେଳକୁ ସେଠି ନା ଭିତରେ ରହିପାରୁଛି ନା ସେଠି କାହାକୁ ଦେଖେଇ ପାରୁଛି, ଆପଣମାନଙ୍କୁ ବି କିଛି ଦେଖେଇ ପାରେନି। ତାପରେ ବି ମୋ ପାଖରେ ଯେତିକି ଭିଡ଼ିଓ ଥିଲା, ଫଟୋ ଥିଲା, ଆପଣଙ୍କ ପାଖରେ ସେୟାର ବି କରିସାରିଛି ମୁଁ। ତେବେ ଏଇଠି ଯେଉଁ ଛୋଟ ଭିଡ଼ିଓଟା ଥିଲା, ମୁଁ ଆପଣମାନେ ଜାଣିପାରୁଥିବେ ଏଇଟା ହେଉଛି ଟୁସୁ ଭିଡ଼ିଓ। ୟା ପରେ ଆହୁରି ବି ଭିଡ଼ିଓ ହେଇଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ପାରିନି। ତେବେ ଫ୍ରେଣ୍ଡସ୍, ମୁଁ ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିଲି, ତାପରେ ଆଉ ଦେଖିପାରିନି। ତେଣୁ ମୋ ପାଖରେ ଯେତିକି ବି ଥିଲା ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ ବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏନ୍ଜୟ କରନ୍ତୁ।